ଆଉ ଗୋଟେ ଚାର୍ଜରେ ଆପଣ 100 କିଲୋମିଟର ଯିବ। ଗୋଟେ ଚାର୍ଜ ମାତ୍ର 10ରୁ 15 ଟଙ୍କା ଉଠିବ ଆପଣ, 15 ଟଙ୍କାରେ 100 କିଲୋମିଟର ଚାଲିପାରିବ। କଷ୍ଟମର ଯେମିତି ବି ଚାହିଁବ ସେମିତି ଆମେ ବନେଇକି ଦେଉ। ଯଦି ଜଣେ ଚାହିଁବ ଡାଇରେକ୍ଟ ମୋର ଏତିକି ଲେନ୍ଥର ଏତିକି ବ୍ରେଥର ଦେଇକି ଦେଇଦେବୁ ଆମେ। ସେ ତିନି ହ୍ୱିଲର ହଉ, ଚାରି ହ୍ୱିଲର ହଉ, ଯେମିତି ଚାହିଁବ ତାଙ୍କ ପାଇଁ ଆମେ ବନେଇକି ଦେଇପାରିବୁ।
ଏବେ ଚାଲିଛି ଇ କାର୍ ଇ ବାଇକ୍ର ଯୁଗ, ଆଉ ସେଥିପାଇଁ ସମସ୍ତେ ଇଲେକ୍ଟ୍ରିକ୍ ଆଡ଼କୁ ମୁହାଁ ହେଇଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି। ଆଉ ଯଦି ଦେଖିବା, ମନ ପସନ୍ଦର ଡିଜାଇନର ଗାଡ଼ିଟିଏ କିଣିବା ପାଇଁ ସମସ୍ତେ ଚାହାନ୍ତି, ଆଉ ମନ ପସନ୍ଦର ଗାଡ଼ିଟିରେ ବ୍ୟବସାୟ କରିବା ପାଇଁ ମଧ୍ୟ ସମସ୍ତେ ଚାହାନ୍ତି। ଆଉ ଏଇ ମନ ପସନ୍ଦର ବ୍ୟବସାୟୀକୁ ପୂରଣ କରିବା ପାଇଁ ରୋଡ଼େକ୍ସ ନେଇ ଆସିଛି ନୂଆ ସୁବିଧା। ଆପଣଙ୍କ ନିଜ ମନ ପସନ୍ଦର ଗାଡ଼ି, ନିଜ ମନ ପସନ୍ଦର ଡିଜାଇନ୍ ନିଜେ ପ୍ରସ୍ତୁତ କରି ତାଙ୍କ ପାଖରୁ ନେଇପାରିବେ। ଆମ ସହିତ ଅଛନ୍ତି ତାଙ୍କର ଅଥରିଟି, ଆଲୋଚନା କରିବା। ଆଜ୍ଞା, ଏଠି କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି ରୋଡେକ୍ସରେ?
ପ୍ରଥମେ ଜୟ ଜଗନ୍ନାଥ। ନନ୍ଦିଘୋଷ ରୋଡେକ୍ସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆମର ବେସିକାଲି ଆମେ ଥ୍ରୀ ହ୍ୱିଲର୍ ଆଉ four wheeler manufacturing EV company। ଆଉ ଆମେ ଗର୍ବରେ କହିପାରିବୁ କି ଆମେ ଓଡ଼ିଶାର ପ୍ରଥମ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯିଏ ଥ୍ରୀ ହ୍ୱିଲର୍ ଆଉ ଫୋର୍ ହ୍ୱିଲର୍ରେ ବ୍ୟବସାୟ କରନ୍ତି। ଆମ ପ୍ରଡ଼କ୍ଟ ଲାଇନ୍ ଯଦି ଆମେ ଦେଖିବେ ତ ଆମେ ଗଲ୍ଫ କାର୍ଟ, ପ୍ୟାସେଞ୍ଜର ଅଟୋ, ଆମର ମିନି ବସ୍, ପଛରେ ଦେଖିପାରୁଛୁ ଆମର ମିନି ବସ୍ ଏବଂ ଆମର ଅତ୍ୟଧିକ ଗାଡ଼ି ବ୍ୟବସାୟ ଅଛି। ଆମେ ଡେଲିଭରି ଭ୍ୟାନ୍ ବି ପ୍ରଡ୍ୟୁସ୍ କରୁ। ଆଉ ଆମେ ଏଟାକୁ ଆମର ମୁଖ୍ୟ ଆକର୍ଷଣ ଆଉ ଆମର ମୁଖ୍ୟ ଲକ୍ଷ୍ୟ ଅଛି କି ଆମେ ସବୁ ଓଡ଼ିଆବାସୀ, କେବଳ ଓଡ଼ିଆ ନାହିଁ, ଓଡ଼ିଶାରୁ ବି ବାହାରକୁ ଯାଇକି ଆମେ ଭାରତ ବର୍ଷରେ ସୁନାମ ନାମ ଅର୍ଜନ କରିପାରିବୁ।
କେବଳ ଆପଣ ଯେଉଁଗୁଡ଼ା ପ୍ରସ୍ତୁତ କରୁଛି ସେଇ ଗାଡ଼ି ଦେଇପାରିବେ ନା ଯଦି ଜଣେ ଚାହିଁବ ନିଜ ମନ ପସନ୍ଦର ଗାଡ଼ି ନିଜ ମନ ଡିଜାଇନ୍ ଏଇ ହିସାବରେ ନେବା ପାଇଁ ସେମିତି ମଧ୍ୟ?
ଆମେ ପ୍ରଥମରୁ ଲକ୍ଷ୍ୟ ରହିଥିଲୁ, ଆମ ଯେତେବେଳେ କମ୍ପାନୀ ଆମେ ଷ୍ଟାର୍ଟ କରିଥିଲୁ, ଆମର ମୁଖ୍ୟ ଲକ୍ଷ୍ୟ ଥିଲା କି ଗୋଟେ କଷ୍ଟମର କେମିତି ଖୁସି ହେଇପାରିବ। କହିବାକୁ ଗଲେ ଗ୍ରାହକ ହିଁ ଭଗବାନ। ତ ଆମେ ଏହି ଗ୍ରାହକକୁ ଖୁସି କରିବା ପାଇଁ ସେମାନେ ଯେମିତି ତାଙ୍କ ଡିଜାଇନ୍ ଚାହିଁବେ, ଯେଉଁ ଭଳିଆ ଗାଡ଼ିର ଡିଜାଇନ୍, ସେପ୍ ଯାହା ବି କରିପାରିବେ, ଆମେ ତାକୁ ଫୁଲି କଷ୍ଟମାଇଜ୍ କରିକି ଦେଇପାରିବୁ। ତାଙ୍କ ସହିତ ସେମାନେ ଆସିକି ଆମ ଫ୍ୟାକ୍ଟ୍ରି ଭିଜିଟ୍ କରିପାରିବେ। ସେଠି ରହିକି ଆମ ୱାର୍କରମାନଙ୍କ ସହିତ ଗାଡ଼ିର ଡିଜାଇନ୍, କେଉଁ ଗାଡ଼ି କେଉଁ ପଟିକି ଲାଗିବ, ତାଙ୍କର ୱିଣ୍ଡୋ ସିଲ୍ଡ, ତାର ଡୋର୍ଠୁ ନେଇକି ପ୍ରତ୍ୟେକଟି କର୍ଣ୍ଣର ସେମାନେ ନେଇକି ନିଜ ହିସାବରେ ସେମାନେ ଡିଜାଇନ୍ କରିକି ଗାଡ଼ି ତାଙ୍କ ଘରକୁ ନେଇପାରିବେ।
କେବଳ ଓଡ଼ିଶା ଭିତରେ ଆପଣ ଏ ସୁବିଧା ଯୋଗାଉଛନ୍ତି ନା ଓଡ଼ିଶା ବାହାରୁ ଯିଏ ଆସିବ ମଧ୍ୟ?
ମୁଖ୍ୟ ଲକ୍ଷ୍ୟ ଆମର ଅଛି ଏବେ କି ଭାରତ ବର୍ଷକୁ ଆମେ କେମିତି ଆମ ଗାଡ଼ି ସହଯୋଗରେ ଆମେ ପହଞ୍ଚେଇ ପାରିବୁ। ଆମ କେବଳ ଓଡ଼ିଶା ନାହିଁ, ଆମେ ଓଡ଼ିଶା ବାହାରକୁ ବି ଯେଉଁ ଗ୍ରାହକମାନେ ଆସୁଛନ୍ତି ଆମେ ତାଙ୍କୁ ବି ଗାଡ଼ି ଦେଉଛୁ।
ସମସ୍ତେ ଚାହାନ୍ତି ଗାଡ଼ି ଫାଇନାନ୍ସରେ ନେବା ପାଇଁ। ଫାଇନାନ୍ସ ଉପରେ କ'ଣ କେମିତି ରହିଛି, କେମିତି ଫାଇନାନ୍ସରେ ଆପଣ ଦେଉଛନ୍ତି?
ମୁଖ୍ୟ ଆକର୍ଷଣ ଥିଲା କି ଫାଇନାନ୍ସ, because ଯିଏ ବି ଗୋଟେ ଗରିବ ଘର କି ଯିଏ ବି ବ୍ୟବସାୟ କରିବାକୁ ଷ୍ଟାର୍ଟ କରନ୍ତି, ସେମାନେ ପ୍ରଥମେ ତାଙ୍କ ପାଖରେ ଏତେ ଆୟ ନଥାଏ କି ଗୋଟେ ବ୍ୟବସାୟକୁ ଷ୍ଟାର୍ଟ କରିବା ପାଇଁ ସେମାନେ ଏତେ ଟଙ୍କା ଇନଭେଷ୍ଟ କରିପାରିବେ। ସେଥିପାଇଁ ଆମେ ସେଇ ତାଙ୍କର ଲକ୍ଷ୍ୟ ଆଉ ତାଙ୍କର ଯାହା ବି ବଳ ଶକ୍ତିକୁ ଆମେ ପ୍ରୟୋଗ କରିକି ଆମେ ବି ଭାବିଲୁ କି ଯଦି ଆମେ ଫାଇନାନ୍ସର କିଛି ଅପବ୍ୟବହାର କରିପାରିବୁ, ତ ଆମେ ବ୍ୟାଙ୍କ ସହିତ କଥା ହେଇକି, ତ ସେଥିପାଇଁ ଆମେ ଫାଇନାନ୍ସରେ ବି ଗାଡ଼ି ଦେଉଛୁ। ଆମେ PNB ଏବଂ PNB, ICICI, ଏମାନେ ସବୁ ବ୍ୟାଙ୍କ ସହିତ ଆମେ ଟାଇଅପ୍ ଅଛୁ। ଆପଣ ଇଜିଲି ଚାହିଁଲେ ଆମ ଗାଡ଼ି ଫାଇନାନ୍ସରେ ବି ନେଇପାରିବେ।
କ'ଣ କେମିତି ଜଣେ ଆସିବ, କେମିତି କ'ଣ ଡକୁମେଣ୍ଟ ଥିବା ଦରକାର?
ପ୍ରଥମ ଷ୍ଟେଜ୍ରେ ଆମର ତିନିଟି ଷ୍ଟେଜ୍ ରହୁଛି। ପ୍ରଥମ ଷ୍ଟେଜ୍ରେ ସେ ଆସିବେ, ଆମ ଫ୍ୟାକ୍ଟ୍ରି ଭିଜିଟ୍ କରିବେ। ଆମେ ଆମ ଲୋକେସନ୍ ଦେଇଦେଇଛୁ, ଆମ ସାଇଟ୍ରେ ବି ଅପଲୋଡ଼ ଅଛି ଲୋକେସନ୍। ଯଦି ସେ ସାଇଟ୍ ବି ଯାଇପାରୁନାହାନ୍ତି, ଆମେ ଆମର କଣ୍ଟାକ୍ଟ ନମ୍ବର ଯୋଗାଇ ଦେଇଛୁ, ସେଥିରେ ଆମକୁ ଯୋଗାଯୋଗ କରନ୍ତୁ। ସେଥିରେ ଆପଣଙ୍କୁ ଆମ ଲୋକେସନ୍ ମିଳିବ। ଆସିକି ଆମ ମେନ୍ ଅଫିସରେ ପହଞ୍ଚନ୍ତୁ। ଆପଣଙ୍କ ସହିତ ଯଦି ଗାଡ଼ି, ଯେଉଁ ଗାଡ଼ି ବି ଆପଣ ଚାହିଁବେ ଇଚ୍ଛୁକ, ସେ ଗାଡ଼ିକୁ ଆଗ ବୁକ୍ କରିବା ପାଇଁ ତା'ର ମେନ୍ ପ୍ରୋସେସ୍ ଥାଏ କି ଆପଣଙ୍କର ପ୍ୟାନ୍ କାର୍ଡ଼ ନହେଲେ ଆଧାର କାର୍ଡ଼। ତାପରେ ଆପଣ ମେନ୍ ଆମର ଆମାଉଣ୍ଟ ଥାଏ କି କିଛିଟା ଆମାଉଣ୍ଟ ଆମକୁ ଆଡ଼ଭାନ୍ସ କରିବାକୁ ପଡ଼େ। ତ ଆପଣ ବ୍ୟାଙ୍କ ସହାୟତାରେ ନହେଲେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆପଣଙ୍କ ସହିତ ଡିପୋଜିଟ୍ କଲେ ଆରାମସେ ଆପଣ ଗାଡ଼ି ନେଇକି ଆପଣ ଘରକୁ ଯାଇପାରିବେ।
ଅନ୍ୟ ଜଣେ ଅଥରିଟି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଦୀର୍ଘ ଦିନର ବ୍ୟବସାୟ ଭିତରେ କେଉଁ ଗାଡ଼ିକୁ ଲୋକ ଅଧିକା ଭଲ ପାଉଛନ୍ତି, କେଉଁ ଗାଡ଼ି ଅଧିକା ସେଲ୍ସ ହେଉଛି?
ପ୍ରଥମେ ନମସ୍କାର ପୁରା ଓଡ଼ିଶାବାସୀଙ୍କୁ। ଗାଡ଼ି ତ ଦେଖିବାକୁ ଗଲେ ଲୋକଙ୍କ ନିଡ଼୍ ଅନୁଯାୟୀ ପାସେଞ୍ଜର, କାରଣ ପାସେଞ୍ଜର ଆମେ 1,20,000 ଦେଉଛୁ। ଏତେ କମ୍ରେ ଓଡ଼ିଶାରେ କେଉଁଠି ବି ଆପଣ ପାଇବେନି। ତ 1,20,000ରେ ଷ୍ଟାର୍ଟିଂ ହେଉଛି ପାସେଞ୍ଜର। ତ ପାସେଞ୍ଜର ଆଉ ସେକେଣ୍ଡ ଜିନିଷ ଯେଉଁମାନେ ବ୍ୟବସାୟ କରୁଛନ୍ତି, କାରଣ ସମସ୍ତଙ୍କ ପାଖରେ ପଇସା ନାହିଁ ଗୋଟେ ଜାଗାରେ ଗୋଟେ ଜାଗାକୁ ପୁରା ଷ୍ଟକ୍ କରି ରଖିବା ପାଇଁ, ଯେମିତିକି BMC ହଉ, CMC।
ହଉ, ଯେମିତିକି ହଉ, ସେ ଜାଗାରେ ତ ସେଥିପାଇଁ ସମସ୍ତେ ଚାହାନ୍ତି ଯେ ଗୋଟେ ବିଜନେସ୍ କରିବା ପାଇଁ, ଯେଉଁ ଡାଲା ଗାଡ଼ିରେ ସେ ବିରିୟାନୀ କଲେ କି ନହେଲେ କିଛି ଫୁଡ଼୍ ଭ୍ୟାନ୍ ଯେଉଁଟା କହନ୍ତି, ତ ସେମାନେ ସେଇଟା ଗୋଟେ, ସେଟା ଗୋଟେ, ଲୋଡ଼ର ଗୋଟେ, ପ୍ୟାସେଞ୍ଜର ଗୋଟେ, ଆଉ ତାପରେ ଗଲ୍ଫ କାର୍ଟ। ଏବେ ସମସ୍ତେ ଚାହିଁଲେନି ଯେ ଗଲ୍ଫ କାର୍ଟ ଆପଣମାନେ ଦେଖିଥିବେ, ସେ ଗଲ୍ଫ କାର୍ଟକୁ ସମସ୍ତେ ନେବା ପାଇଁ। ତାପରେ ସ୍କୁଲ ଭ୍ୟାନ୍ ବି ଆମର ଡେଲିଭରି ହେଉଛି। ଆଉ ଯେତେ ମେନ୍ କଥା, ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଆସୁଛି ଗାର୍ବେଜ୍ ଭ୍ୟାନ୍। ଆଗରୁ ସବୁ ପେଟ୍ରୋଲ ଗାଡ଼ି ଚାଲୁଥିଲା, ପେଟ୍ରୋଲ ନହେଲେ ଡିଜେଲ ଗାଡ଼ି। ଏବେ ଗାର୍ବେଜ୍ ଭ୍ୟାନ୍ ଯେଉଁଟାକି ଆମ ପଛରେ ଅଛି, ସେ ଗାର୍ବେଜ୍ ଭ୍ୟାନ୍ ସବୁଆଡ଼େ ବି ବର୍ତ୍ତମାନ ଆମର ଚାଲିଲାଣି।
ମୁଖ୍ୟତଃ ଯଦି ଦେଖିବା ପ୍ରାଇସିଂ କଥା, କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ଯାଏ ନିଜ ମଡ଼ିଫିକେସନ୍ ହିସାବରେ ପ୍ରାଇସ୍ ରହୁଛି ନା ଫିକ୍ସ ପ୍ରାଇସ୍ ରହୁଛି?
ନା, ଆମର କିଛି ସବୁ ବେସ୍ ମଡ଼େଲର, ସବୁ ମଡ଼େଲର ଫିକ୍ସ ପ୍ରାଇସ୍ ଅଛି। ଜଣେ ସପୋଜ ଆସିଲା, ସେ କହିଲା ଯେ ମୋତେ ଭାଇ ମୁଁ ବିରିୟାନୀଟେ କରିବି କି ଏଇଟା ହିଁ କରିବି, ତ ମୋତେ ଏତିକି ଲେନ୍ଥର ଦରକାର, ଏତିକି ବ୍ରେଡ଼ଥର ଦରକାର ମୋତେ ଡାଲା। ତ ସେ ଯାହା କହିବ ସେଇ ଅନୁସାରେ ତାର ପ୍ରାଇସିଂ ଚେଞ୍ଜ ହେଇଯିବ। ତ ସେ ବେଶୀ ଚେଞ୍ଜେସ୍ ହେବନି, ବେଶୀ ପଇସା ସେଇ ପାଖାପାଖି ସେମ୍ ରହିବ। କିନ୍ତୁ ଲୋକର କଷ୍ଟମର ଯେମିତି ବି ଚାହିଁବ ସେମିତି ଆମେ ବନେଇକି ଦେଉ। ଯଦି ଜଣେ ଚାହିଁବ ଡାଇରେକ୍ଟ ମୋର ଏତିକି ଲେନ୍ଥର, ଏତିକି ବ୍ରେଥର ଦେଇକି ଦେଇଦେବୁ ଆମେ। ସେ ତିନି ହ୍ୱିଲର ହଉ, ଚାରି ହ୍ୱିଲର ହଉ, ଯେମିତି ଚାହିଁବ ତାଙ୍କ ପାଇଁ ଆମେ ବନେଇକି ଦେଇପାରିବୁ।
ମୁଖ୍ୟତଃ ଯେଉଁ କଥା କହିଲେ ଆପଣ ଯେ ଯିଏ ଯାହା ଚାହିଁବ ସେଇଆ ନେଇପାରିବ, କିନ୍ତୁ ଡିଫରେଣ୍ଟ କରୁଛି ପ୍ରାଇସିଂ ଟିକେ, ସେଇ ପ୍ରାଇସ୍ଟା କେତେ ଆମାଉଣ୍ଟରେ ଡିଫର କରିବ?
ସପୋଜ ପ୍ୟାସେଞ୍ଜର ଆମର 1,20,000ରୁ ଷ୍ଟାର୍ଟ ହେଉଛି। ତାର ମଡ଼େଲ ଡିଫରେଣ୍ଟ ଡିଫରେଣ୍ଟ, 1,20,000, ତାପରେ ଅଛି 1,40,000 ଯେଉଁଟା ପ୍ରୋ ଅଛି, ତାପରେ ପ୍ରୋ ପ୍ଲସ୍ ଅଛି, ସେସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ସପୋଜ ପ୍ୟାସେଞ୍ଜର ଜଣେ ଟିକେ ଚାହିଁବ ମୁଁ ଲମ୍ବା ଟିକେ କରିବା ପାଇଁ, ତ ସେଇ ଅଧିକ ପଇସା ନିଆହେବନି ଯେ ସେତିକିରେ ଯେତିକି ଆମ ମ୍ୟାଟେରିଆଲ ଖର୍ଚ୍ଚ ହେବ ସେତିକିକୁ ଆଡ଼୍ କରିକି ଆମେ ଦେବୁ। ସବୁ 1,20,000ରେ ଟିକେ କ'ଣ ଅଧିକ ଲାଗିବ, ତ ସେ ଲେଖା 1,30,000 କିମ୍ବା 1,35,000 ମ୍ୟାକ୍ସିମମ୍ ହେବ।
ୱାରେଣ୍ଟି ଗ୍ୟାରେଣ୍ଟିର ସୁବିଧା କେମିତି?
ହଁ, ବ୍ୟାଟେରୀ ଉପରକୁ ପଳେଇ ଆସିବା। ସମସ୍ତେ କହିବେ ଯେ ପେଟ୍ରୋଲ ଡିଜେଲ ଆମେ ଏଇ ଦୁଇଟା ଗାଡ଼ି ସବୁବେଳେ ଚାଲୁଛି, ତ ଏ ଗାଡ଼ି ଚାଲିବା ପାଇଁ ତ ମୁଖ୍ୟ ହେଲା ବ୍ୟାଟେରୀ। ତ ବ୍ୟାଟେରୀ ଆମର ଦୁଇ ପ୍ରକାର ରହୁଛି, ବୋଥ୍ ଲିଡ୍ ଏସିଡ୍ ଆଉ ଲିଥିୟମ୍। ଲିଡ୍ ଏସିଡ୍ ନେଲେ କ'ଣ ହେବ ନା ଥରେ ଚାର୍ଜ କଲେ, ଥରେ ଚାର୍ଜ କରିବା ଆପଣଙ୍କୁ 5ରୁ 6 ଘଣ୍ଟା ଲାଗିଯିବ, କିନ୍ତୁ ଲିଡ୍ ଏସିଡ୍ରେ 5ରୁ 6 ଘଣ୍ଟା ଲାଗିବ। କିନ୍ତୁ ଲିଥିୟମ୍ରେ କ'ଣ ହେବ ନା 3 ଘଣ୍ଟାରେ ଆପଣଙ୍କୁ ଫୁଲ୍ ଚାର୍ଜ ହେଇଯିବ। ଆଉ ଗୋଟେ ଚାର୍ଜରେ ଆପଣ 100 କିଲୋମିଟର ଯିବ। ଗୋଟେ ଚାର୍ଜ ମାତ୍ର 10ରୁ 15 ଟଙ୍କା ଉଠିବ ଆପଣ, ନା 15 ଟଙ୍କାରେ 100 କିଲୋମିଟର ଚାଲିପାରିବ। ତ ଡିଫରେନ୍ସ କ'ଣ? ସେ 5 ଘଣ୍ଟା ଲାଗିବା କାରଣ ତ ଲିଡ୍ ଏସିଡ୍ର କଷ୍ଟଟା କମ୍ ଥାଏ। ସପୋଜ ଜଣେ ଗାଡ଼ିଟା ନେବାକୁ ଚାହୁଁଛି, ତାର କଷ୍ଟ କିଛି ଜାଗାରେ କମେଇବାକୁ ଚାହୁଁଛି, ତ କଷ୍ଟ କମେଇବା ପାଇଁ ସେ ଲିଡ୍ ଏସିଡ୍ ନେଇପାରିବ। ଲିଡ୍ ଏସିଡ୍ ନେଲେ ଲିଡ୍ ଏସିଡ୍ରେ କଷ୍ଟ ଟିକେ କମିଯିବ, ଲିଥିୟମ୍ରେ ଟିକେ କଷ୍ଟ ଅଧିକ ହେବ, କିନ୍ତୁ ଚାର୍ଜିଂ ଟାଇମ୍ଟା କମିଯିବ ତାର।
ମାଇଲେଜ୍ କେମିତି?
ହଁ, ମାଇଲେଜ୍ ଗୋଟେ ଥର ଫୁଲ୍ ଚାର୍ଜରେ 100 କିଲୋମିଟର, 100ରୁ 110 କିଲୋମିଟର ଆପଣଙ୍କ ଆରାମସେ ସବୁ ଗାଡ଼ି ଦେଇପାରିବ। ସେ ବ୍ୟାଟେରୀ ଉପରେ ଯେଉଁ ବି ବ୍ୟାଟେରୀ ନିଅନ୍ତୁ ଆପଣ, ଖାଲି ଚାର୍ଜିଂ ଟାଇମ୍ ବଢ଼ିବ ଲିଡ୍ ଏସିଡ୍ରେ, କିନ୍ତୁ ମାଇଲେଜ୍ ଆମର 100 କିଲୋମିଟର।
କେମିତି ଯୋଗାଯୋଗ କରିବ ଜଣେ ଯଦି ଆସିବା ପାଇଁ ଚାହିଁବ, ନେବା ପାଇଁ ଚାହିଁବ ନିଜ ମନପସନ୍ଦର ଗାଡ଼ିଟିଏ, କେମିତି ଯୋଗାଯୋଗ କରିକି କେଉଁଠିକି ଆସିପାରିବ?
ଆମର ଆମେ ସବୁ ମାଧ୍ୟମରେ କରିପାରିବୁ। ଆମର ଆପଣଙ୍କର ସବୁ ସୋସିଆଲ ମିଡ଼ିଆ ଜିନିଷ ଅଛି, ସବୁ ଜିନିଷ ଅଛି। ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ ଆମମାନଙ୍କୁ କଣ୍ଟାକ୍ଟ କରିପାରିବେ। ମୋବାଇଲ ନମ୍ବର ଦିଆହେଇଛି, ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ କରିପାରିବେ, ଡାଇରେକ୍ଟ କଲ୍ କରିପାରିବେ। ଯଦି ଆପଣ ଫିଜିକାଲି ଆସିବାକୁ ଚାହୁଁଛନ୍ତି, ପାତ୍ରପଡ଼ାରେ ଆମର ନିଜର ଅଫିସ୍ ଅଛି, ପାତ୍ରପଡ଼ା ଅଫିସକୁ ଆସନ୍ତୁ, ସେ ଅଫିସରେ କଥା ହୁଅନ୍ତୁ, ଆପଣଙ୍କ ନେଗୋସିଏସନ୍ କରନ୍ତୁ, ଯାହା ବି ଦରକାର ନେଗୋସିଏସନ୍ ଅନୁଯାୟୀ। କି ଆପଣ ଫାଇନାନ୍ସରେ ନେଲେ ଫାଇନାନ୍ସ ରିଗାର୍ଡ଼ିଂ ଆମର ଫାଇନାନ୍ସ ପିଲା ଅଛନ୍ତି, ତାଙ୍କ ସହିତ କଥା ହେବେ। ଯଦି ଆପଣ କିଛି କଷ୍ଟମାଇଜେସନ୍ ଜିନିଷ କିଣିବାକୁ ଚାହୁଁଛନ୍ତି, ସେଇଠି ଆମର ଅପରେସନ୍ ହେଡ଼୍ ଅଛନ୍ତି, ସେ ଅପରେସନ୍ ଯେଉଁମାନେ ଅଛନ୍ତି ସେ ଆପଣଙ୍କ ହିସାବରେ ଆପଣ ଡିଜାଇନ୍ କରିକି ଦେଇପାରିବେ। ତ ଆପଣ ଯେକୌଣସି ମୁହୂର୍ତ୍ତରେ ଗାଡ଼ି ନେବାକୁ ଚାହୁଁଛନ୍ତି, ଆମେ ସବୁଆଡ଼େ ଉପଲବ୍ଧ ଅଛୁ।
ନିଶ୍ଚିତ ଭାବେ ଏବେ ଆଉ ଗୋଟେ କଥା ଆସୁଛି ଯେ ସବୁ ଜାଗାରେ ଏବେ ଇ ଗାଡ଼ିର ସୋରୁମ୍ ଗୋଟେ ପରେ ଗୋଟେ ଖୋଲି ଚାଲିଛି, ତ ରୋଡେକ୍ସ ମଧ୍ୟ ନିଜର ଡିଲରସିପ୍ ପାଇଁ କିଛି ପ୍ଲାନ୍ କଲାଣି କି କେଉଁଠି କେଉଁଠି ଦେବ, କେଉଁ ତାଙ୍କର କ୍ରାଇଟେରିଆ ରହିବା ଦରକାର?
ଜି, ନିଶ୍ଚିନ୍ତ। ଡିଲରସିପ୍ ଉପରେ ତ ଏବେ ମେନ୍ ଗୁରୁତ୍ୱ ଆମେ ଦିଆହେଉଛୁ, ଯେହେତୁ ଆମେ ଓଡ଼ିଶାର ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି କର୍ଣ୍ଣରରେ ଆମେ ପହଞ୍ଚିବାକୁ ଚାହୁଁଛୁ। ତ ଡିଲରସିପ୍ ମାଧ୍ୟମରେ ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି କି ଯଦି ଜଣେ ଡିଲରସିପ୍ ପାଇଁ ଇଚ୍ଛୁକ ଅଛି, ତ ଆମେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱରେ ଆମେ ଡିଲରସିପ୍ ପ୍ରଦାନ ଷ୍ଟାର୍ଟିଂରେ କରୁଛୁ। ଇନିସିଆଲ୍ ଷ୍ଟେଜ୍ରେ ଆମେ ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱରେ ଇନିସିଆଲ୍ କରୁଛୁ। ତା ସହିତ ଆମର ସପୋର୍ଟ ସର୍ଭିସ୍ ସବୁ ସେ ଡିଲରଙ୍କ ପାଖକୁ ଯୋଗାଇ ଦିଆହେବ। ଆଉ ଆପଣ ଯଦି ଡିଲରସିପ୍ ପାଇଁ ଇଚ୍ଛୁକ ଅଛନ୍ତି, ଆଉ କେମିତି ଏଇଟା ସହଯୋଗ କରିବେ, କେମିତି ଆମ ଯୋଗାଯୋଗ କରିବେ, ତ ଆମ କଣ୍ଟାକ୍ଟ ନମ୍ବର ଅଛି। ଆପଣ ସେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିକି ଫୁଲ୍ ଆପଣଙ୍କ ଡିଟେଲ୍ସ ଦେଲେ ଆପଣ ଇଜିଲି ଆମ ଡିଲରସିପ୍ ଆପ୍ଲାଏ କରିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେତେବେଳେ ଇ ଗାଡ଼ିର ଚାହିଦା ବଢ଼ିଛି, ଇ ଭେଇକିଲ୍ ସମସ୍ତେ କିଣିବା ପାଇଁ ଚାହୁଁଛନ୍ତି, ସମସ୍ତେ ଚଲାଇବା ପାଇଁ ଚାହୁଁଛନ୍ତି, ତ ନିଜ ମନପସନ୍ଦର କାହିଁ ଗାଡ଼ିଟିଏ ନ କିଣିବେ? ଏକଥା ରୋଡେକ୍ସ ଚିନ୍ତା କରି ଏମିତି ଏକ ସୁବିଧା ନେଇ ଆସିଛି ଯେ ଆପଣ ଯେପରି ଗାଡ଼ି ଚାହୁଁଛନ୍ତି ସେପରି ଡିଜାଇନ୍ କରିକି ଆପଣଙ୍କୁ ଗାଡ଼ି ଦିଆଯିବ, ଆଉ ଯାହାକି ମାତ୍ର କେଇ ଟଙ୍କା ବା ଯେଉଁ ପ୍ରାଇସ୍ ଅଛି ମାର୍କେଟରେ, ସେଇ ପ୍ରାଇସ୍ରେ ମଧ୍ୟ ଆପଣ ପାଇପାରିବେ। ତ ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଇ କାର୍ କିଣିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ କରିବା ପାଇଁ ହେଉ କିମ୍ବା ନିଜର ପର୍ସନାଲ ୟୁଜ୍ କରିବା ପାଇଁ ହେଉ, ତ ସିଧାସଳଖ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ନିଜ ମନପସନ୍ଦର ଗାଡ଼ି ଘରକୁ ନେଇଯାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।